ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ପକୋଡ଼ା ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 750 ଗ୍ରାମ ଚିକେନ ନେଇଛି। ସେଥିରେ 5 ଚାମଚ କର୍ଣ୍ଣଫ୍ଲୋର ମିଶାଇବା ଓ ଗୋଟେ ସେଥିରେ ଅଣ୍ଡା ମିଶାଇବା। ସେଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ସେଥିରେ 1.5 ଚାମଚ ଲଙ୍କାଗୁଣ୍ଡ ମିଶାଇବା। ଲଙ୍କାଗୁଣ୍ଡ ବଦଳରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ମିଶାଇ ପାରିବା କଲର୍ ପାଇଁ। ଗୋଟିଏ ଚାମଚ ଲେମ୍ବୁ ଜୁସ୍ ମିଶାଇବା। ମୁଁ ଆଗରୁ ଅଦା ରସୁଣ ପେଷ୍ଟ ବନାଇ ରଖିଥିଲି, ସେଥିରୁ 1.5 ଚାମଚ ମିଶାଇବା। ସେଥିରେ ଗୋଟିଏ ଚାମଚ ଚିକେନ ମସଲା ପକାଇ ବହୁତ ଭଲ ଭାବରେ ମିଶାଇଦେବା। ମୁଁ ଏଠି କୌଣସି ବି ଫୁଡ଼୍ କଲର୍ ମିଶାଇନି, କାରଣ ତାହା ଦେହ ପାଇଁ ବହୁତ ଖରାପ। ଏଠାରେ ଆମେ ନର୍ମାଲ ଲଙ୍କାଗୁଣ୍ଡ ବଦଳରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବା। ତାକୁ କଭର କରି 2ରୁ 3 ଘଣ୍ଟା ଯାଏଁ ମ୍ୟାରିନେଟ୍ କରିବା ପାଇଁ ରଖିନେବା। ଏଇଟା ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ସେଥିରେ ଆମେ ଗୋଟିଏ ଅଣ୍ଡା ପକାଇବା, କାରଣ ମୁଁ 750 ଗ୍ରାମ ଚିକେନ ନେଇଛି। ଆମେ 750 ଗ୍ରାମରୁ ଅଧିକ ଚିକେନ ନେଲେ ସେଥିରେ 2ଟି ଅଣ୍ଡା ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ତେଲ ଏବେ ଗରମ ହେଇଯାଇଛି। ତେଲରେ ଆମେ କେୟାରଫୁଲି ଚିକେନକୁ ପକାଇବା। ଆମେ ଚିକେନ ଫ୍ରାଏ କଲା ଟାଇମ୍ରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ ଦେବାନି। ଆମେ ଚିକେନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲ ଭାବେ ଓଲଟେଇବା। ଅଧିକ ଗରମ ତେଲରେ ଚିକେନକୁ ଫ୍ରାଏ କରନ୍ତୁନି, ନହେଲେ ସେ ଉପରୁ ବ୍ରାଉନ୍ କଲର୍ ହେଇଯାଇଥିବ କିନ୍ତୁ ଭିତରେ ସିଝି ନଥିବ। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି। ତାକୁ ଆମେ କେୟାରଫୁଲି ଗୋଟେ ପ୍ଲେଟକୁ କାଢ଼ି ନେବା। ଗୋଟେ ପ୍ଲେଟରେ ଟିସୁ ପେପର ନେଇ ସେତିକୁ ଆମେ ଚିକେନ କାଢ଼ିଦେବା। ଏବେ ଆମର ଗରମା ଗରମ ଚିକେନ ପକୋଡା ରେଡ଼ି ହେଇଯାଇଛି। ସେଟାକୁ ଆମେ ପିଆଜ କିମ୍ବା କୌଣସି ବି ସସ୍ ସହିତ ଖାଇପାରିବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନାଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ଡେଲିସିୟସ୍ ରେସିପି ନେଇ। Thank you.